ଲେକିନ୍ ଆମର MLA ଆଜ୍ଞା ସବୁବେଳେ ସାଥ ଅଛନ୍ ଆଉ ଆମେ ସବୁ ଏଇ ପାର୍ଟିର ଆଉ ବୋଲିକିରି ଏତେ ବଚିକି ରହୁଛେ। ନିହେଲେ ଆଜି ଯାଏ ଆମର ମାଇଣ୍ଡ ସବୁଟାକେ କେନେ କାଣା ପକାତା ଯେ ଲୋକ ମାକେ ତାର ହିସାବ କିତାବ ନାଇଁ ପାଏତେ। ପାର୍ଟିର ଯଦି ହେତେ ନା ଏବେ ବିକ୍ରି କରି ଦେତେ, ମୁଇଁ ସତ କଥା କହୁଛେ।
ରାଜଗାଙ୍ଗପୁର ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ବିଭିନ୍ନ ପଞ୍ଚାୟତଠାରେ ଜନହିତକାରୀ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିବାରୁ ରାଜଗାଙ୍ଗପୁର ବିଧାୟକଙ୍କ ପ୍ରତିନିଧି ଅରୁଣ ସାମଲଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ବ୍ଲକରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଗ୍ରାମସେବକ ତଥା ବିଭିନ୍ନ ପଞ୍ଚାୟତରୁ ଆସିଥିବା ପ୍ରତିନିଧି ଏବଂ ରାଜଗାଙ୍ଗପୁର ପୌରପାଳିକା ବିଧାୟକ ପ୍ରତିନିଧି ଶ୍ରୀ ଦେବରଞ୍ଜନ ବିନୋଦ, ବହୁ ବରିଷ୍ଠ କଂଗ୍ରେସ କର୍ମୀ ନେତା ତଥା ବିଧାନସଭା ଯୁବ କଂଗ୍ରେସ ସଭାପତି ସୁଧାଂଶୁ ସାହୁ ଉପସ୍ଥିତିରେ ବିଧାୟକଙ୍କ ଜନହିତକାରୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର 5 ପଞ୍ଚାୟତର ଜମି ଅଧିଗ୍ରହଣ ସରକାର ନୀତିକୁ ସମସ୍ତ ସରପଞ୍ଚ ବିରୋଧ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବରିଷ୍ଠ କଂଗ୍ରେସ ନେତା ଶଶିଭୂଷଣ ଚୌରସିଆ, ଜୟପ୍ରକାଶ ବାଦୀ, ଏଜାଜ ଅନସାରୀ ଏବଂ ବହୁ କର୍ମୀ ଉପସ୍ଥିତ ରହି ଏବଂ ପରିଶେଷରେ ରାଜଗାଙ୍ଗପୁର ବିଧାୟକ ପୌରପାଳିକା ପ୍ରତିନିଧି ଶ୍ରୀ ଦେବରଞ୍ଜନ ବିନୋଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। ହେଇଥିଲା ସେ ସମ୍ବନ୍ଧରେ ଜନସାଧାରଣ କିଛି ଅବଗତ କରାନ୍ତୁ।
ମୋ ନାଁ ଅରୁଣ କୁମାର ସାମଲ, ମୁଁ ରାଇରଙ୍ଗପୁର ବିଧାୟକଙ୍କର ପ୍ରତିନିଧି ରାଇରଙ୍ଗପୁର ବ୍ଲକର। ଆଜି ଆମର ରାଇରଙ୍ଗପୁର ବ୍ଲକ ସଭାଗୃହରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଆଉ କିଛି ସମାଜସେବୀମାନଙ୍କୁ ନେଇକି ଗୋଟେ ଆଲୋଚନା ଚକ୍ର ହେଇଥିଲା। ସେହି ସଭାରେ ଆମେ ଆଲୋଚନା କଲୁ, ଆମର ରାଇରଙ୍ଗପୁର ବ୍ଲକର ପୂର୍ବରୁ ତିନିଟା ପଞ୍ଚାୟତ କେଶରାମାଲ, ଅଲଣ୍ଡା ଆଉ ଆପଣଙ୍କର କୁକୁଡ଼ା ପଞ୍ଚାୟତଟା ଜିଲ୍ଲା ଖଣିଜ ଲିଷ୍ଟରେ ଥିଲା, ଯାହାକୁ DMF panchayat ବୋଲି କୁହାଯାଏ, ଏବଂ ଇନଡାଇରେକ୍ଟଲି ଆପଣଙ୍କର ଝଗରପୁର, ଗର୍ଭଣା ଆଉ କୁର୍ମୁରୁ ଥିଲା। ବାରମ୍ବାର ଯେତେବେଳେ ଆମର ଲୋକପ୍ରତିନିଧିମାନେ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଥିଲେ କି ଆମର ରାଇରଙ୍ଗପୁର ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଖଣିଜ ପଞ୍ଚାୟତ ହିସାବରେ ଗ୍ରହଣ କରାଯାଉ, ଗତ ଟ୍ରଷ୍ଟି ମିଟିଂ, DMF trustee ମିଟିଂରେ ସେ ବିଷୟ ଆମର ବିଧାୟକ ମହୋଦୟ ଆଲୋଚନା କରିଥିଲେ। ଆଲୋଚନା କରିବା ଦ୍ୱାରା ଦାବି ପ୍ରସ୍ତାବ କରିଥିଲେ କି 20ଟା ପଞ୍ଚାୟତକୁ ଖଣିଜ ପଞ୍ଚାୟତ ହିସାବରେ ନିଆଯାଉ। ତାହାକୁ ଗ୍ରହଣ କରି ଆମର ରାଇରଙ୍ଗପୁର ବ୍ଲକର 17ଟା ପଞ୍ଚାୟତକୁ ଡାଇରେକ୍ଟ ଏଫେକ୍ଟ ହିସାବରେ ପଞ୍ଚାୟତକୁ ଗ୍ରହଣ କରାଗଲା ଏବଂ ତିନିଟା ପଞ୍ଚାୟତ ଆପଣଙ୍କର ଜରେଇକେଲା, ଛତାମ ଆଉ ବୁଢ଼ାମଟାକୁ ଇନଡାଇରେକ୍ଟଲି ଏଫେକ୍ଟ ହିସାବରେ ଗ୍ରହଣ କରାଗଲା, ଯଦ୍ୱାରା କି ଆଜି ଆମର ସବୁ ସରପଞ୍ଚ, ସମିତି ମେମ୍ବର ଭାଇ ଭଉଣୀମାନେ ସ୍ୱାଗତ କଲେ ଏବଂ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେଲେ। ତାଙ୍କ ପ୍ରଚେଷ୍ଟାରୁ ଆଜି କାମଟା ହୋଇପାରିଛି। ତା ସଙ୍ଗେ ସଙ୍ଗେ ଆମର ବହୁତ ଦିନର ଡିମାଣ୍ଡ ଥିଲା, ଆମର ଜଙ୍ଗଲ 5ଟା ପଞ୍ଚାୟତରେ ଟାୱାର ପ୍ରୋବ୍ଲେମ୍ ଥିଲା, ଆଉ ତାହା ବି ଆମେ ଜାଣି ଖୁସି ହେଲୁ କି ଅଲରେଡ଼ି ଟାୱାର ସ୍ୟାଙ୍କସନ୍ ହେଇଛି ଆଉ ମାସେ ଦେଢ଼ ମାସ ଭିତରେ କାମଟା ଷ୍ଟାର୍ଟ ହେଇଯିବ, ଯଦ୍ୱାରା କି ପିଲାଙ୍କର ପାଠପଢ଼ାଠୁ ନେଇକି ପିଲାଙ୍କର ଅନ୍ୟାନ୍ୟ ଆକ୍ଟିଭିଟିସ୍ରେ ଅସୁବିଧା ହେଉଥିଲା, ଟାୱାର ହେବା ଦ୍ୱାରା ସେମାନେ ସୁବିଧା ପାଇପାରିବେ। ଯଦ୍ୱାରା କି ସମସ୍ତେ ଖୁସି ହେଲେ କି ବିଧାୟକଙ୍କ ପ୍ରଚେଷ୍ଟାରେ ଏ କାମଟା ହେଇପାରିଥିବାରୁ ଆଗାମୀ ଦିନରେ ଯେଉଁ କାମଟା ବାକି ଅଛି ତାକୁ ମଧ୍ୟ କରିବା ପାଇଁ ସହଯୋଗ କରିବେ ବୋଲି ଆଶା କଲେ ଏବଂ ଆମେ ଶେଷ ଆମ ସଭାଟାକୁ ଭଙ୍ଗ କଲୁ।